ଆଜି ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଦେବଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦେବଗଡ଼ ଜିଲ୍ଲା ପାଇଁ ନିଯୁକ୍ତ ବରିଷ୍ଠ ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ କୁମାର ଜେନା ଏବଂ ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ସମସ୍ତେ ଶୃଙ୍ଖଳା ଏବଂ ନିଷ୍ଠାର ସହ କାମ କଲେ ଦଳକୁ ଆହୁରି ଅଧିକ ସଫଳତା ମିଳିପାରିବ ବୋଲି କହିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 25 ବର୍ଷର ସୁଶାସନ ଏବଂ ଜନକଲ୍ୟାଣ ଯୋଜନା ଉପରେ ଆଲୋକପାତ କରିବା ସହିତ ଘରେ ଘରେ ଏହା ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ କର୍ମୀମାନେ ତୃଣମୂଳ ସ୍ତରରେ ପ୍ରସ୍ତୁତ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ମଞ୍ଚରେ ରାଜ୍ୟ ସରକାରଙ୍କର କେନ୍ଦୁପତ୍ର ଶ୍ରମିକ କଲ୍ୟାଣ ବୋର୍ଡ ଉପଦେଷ୍ଟା ସଞ୍ଜିତ ମହାନ୍ତି ଏବଂ ବିଧାନସଭା ନିର୍ବାଚନ ମଣ୍ଡଳର ପର୍ଯ୍ୟବେକ୍ଷକ ଅଶ୍ୱିନୀ ତ୍ରିପାଠୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କର ବିକାଶ ଏବଂ ରାଜନୈତିକ ଯାତ୍ରା ଉପରେ ଆଲୋକପାତ କରିଥିଲେ। ଏ ଅବସରରେ ଦେବଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ ପ୍ରଧାନ, ପୌର ପରିଷଦର ଅଧ୍ୟକ୍ଷ ଶାନ୍ତି ମଞ୍ଜରୀ ଦେଇ, ରିଆମାଳ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ବାରକୋଟ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର, ରାଜ୍ୟ ପରିଷଦ ସଦସ୍ୟ ସୁଜିତ ପ୍ରଧାନ, ସତ୍ୟନାରାୟଣ ପାଣି, ଚିତ୍ତରଞ୍ଜନ ପ୍ରଧାନ, ଦେବେନ୍ଦ୍ର ବେହେରା ପ୍ରମୁଖ ଉଦ୍ବୋଧନ ଦେଇ ଜିଲ୍ଲାରେ ବିଜେଡି ସଂଗଠନକୁ ଆହୁରି ସଶକ୍ତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ସମ୍ବଲପୁର ଜିଲ୍ଲା ସମବାୟ ବ୍ୟାଙ୍କର ଉପସଭାପତି ନିର୍ବାଚିତ ହୋଇଥିବା ବାସନ୍ତୀ ପ୍ରଧାନ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଭାବରେ ମନୋନୀତ ହୋଇଥିବା ଭୂପେନ୍ଦ୍ର ପ୍ରସାଦ ନାୟକଙ୍କୁ ମଞ୍ଚରେ ସ୍ୱାଗତ କରାଯାଇଥିଲା। ପ୍ରତିଷ୍ଠା ଦିବସ ପାଳନ ଅବସରରେ ଶହ ଶହ କର୍ମୀ ସ୍ଥାନୀୟ ସର୍କିଟ ହାଉସରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଅତିଥିମାନଙ୍କୁ ସହର ପରିକ୍ରମା କରି ଷ୍ଟାଡିୟମ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାନେତ୍ରୀ ଅରୁଣୀ ପ୍ରଧାନ, ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରତାପ ଦେବ, ଛାତ୍ର ବିଜେଡି ସଭାପତି ଭବାନୀ ଶଙ୍କର ସାହୁ, ନଗର ବିଜେଡି ସଭାପତି ସୁଖଦେବ ଭଞ୍ଜ, ତେଲିବେଣୀ ବ୍ଲକ ସଭାପତି ବାବୁଲାଲ ପୁସେଟ, ବାରକୋଟ ବ୍ଲକ ସଭାପତି ହୀରାଲାଲ ବେହେରା, ରିଆମାଳ ବ୍ଲକ ସଭାପତି ବୈକୁଣ୍ଠ ପାଇକରାଙ୍କ ସମେତ ବହୁ ବିଜେଡି ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇ ଜିଲ୍ଲାର କେତେକ ବିଜେପି ସମର୍ଥିତ ସରପଞ୍ଚ ଏବଂ ନେତାଙ୍କ ସମେତ ବହୁ କର୍ମୀ ବିଜେଡି ଦଳରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ଶ୍ରୀ ଜେନା ଏବଂ ଶ୍ରୀ ସିଂ ଦଳୀୟ ଉତ୍ତର ଦେଇ ସ୍ୱାଗତ କରିଥିଲେ।
ଦଳର 25 ବର୍ଷ ପୂର୍ତ୍ତି ପାଳନ ସହିତ ଆମେ 26ତମ ପ୍ରତିଷ୍ଠା ଦିବସ ପାଳନ କରିଛୁ। ଆଜି ଦେବଗଡ଼ ଜିଲ୍ଲାର ବିଭିନ୍ନ ପଞ୍ଚାୟତ, ବିଭିନ୍ନ କୋଣ ଅନୁକୋଣରୁ ବିଜୁ ଜନତା ଦଳର ସଂଗ୍ରାମୀ ସାଥୀମାନେ ଆଜି ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟିଏ ସଂକଳ୍ପ କି ଆମେ ଦେବଗଡ଼ ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ସହିତ ଦେବଗଡ଼ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନକୁ ଆହୁରି କିପରି ଅଧିକ ମଜବୁତ କରାଯିବ, ସେଥିପାଇଁ ସମସ୍ତଙ୍କ ମନ ଭିତରେ ଆଜି ସଂକଳ୍ପ ନେଇଛନ୍ତି। ଆପଣମାନେ ଜାଣିକି ଖୁସି ହେବେ କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗତ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲ ଇଲେକ୍ସନରେ ଆମେ ଏଠି ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ପ୍ରାୟ 1,25,000 ଭୋଟ ପାଇଛି, ଯାହାକି ଗୋଟେ ରେକର୍ଡ ସଂଖ୍ୟାର ଭୋଟ ଶଙ୍ଖ ଚିହ୍ନ ପାଇଁ, ବିଜୁ ଜନତା ଦଳ ପାଇଁ। ଏବଂ ବିରୋଧୀ ଦଳ ପ୍ରାୟ ତିନି ଭାଗରୁ ଭାଗେ ଯେତିକି ଭୋଟ ପାଇଛି, ତାରୁ ତିନି ଗୁଣା ପାଖାପାଖି ଅଧିକ ଭୋଟ ବିଜୁ ଜନତା ଦଳ ପାଇଛି। ଆମେ କିପରି ଭାବରେ ବିଜୁ ଜନତା ଦଳକୁ ଆହୁରି ଅଧିକ ମଜବୁତ କରିକି ଦେବଗଡ଼ ଜିଲ୍ଲାକୁ ମଧ୍ୟ ଉନ୍ନତି ପଥରେ ଆହୁରି ଆଗକୁ ନେଇପାରିବା, ସେଥିପାଇଁ ଆଜି ଏହି କାର୍ଯ୍ୟକ୍ରମରେ ସମସ୍ତେ ସଂକଳ୍ପ ନେଇଛନ୍ତି। ଆମେ ଦେବଗଡ଼ ଜିଲ୍ଲାକୁ ସମସ୍ତେ ଆମେ ଚେଷ୍ଟା କରିବୁ ଯେତେ ଅଧିକରୁ ଅଧିକ ଉନ୍ନତି ପଥରେ ଆଗେଇ ନେବୁ।
ଦେବଗଡ଼ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।